ଏବଂ କତୁରୁଠାରୁ ବାଲି ଉଠାଣ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡର ପ୍ରକ୍ରିୟା ପରେ ଟେଣ୍ଡର ହାସଲ କରିଥିବା ଠିକାଦାର ପରିବେଶ ମଞ୍ଜୁରୀ ନ ପାଇ ବାଲି ଉଠାଣ କରିପାରୁନଥିବା ବେଳେ ଏହି ଅଞ୍ଚଳରୁ ବାଲି ମାଫିଆମାନେ ରାତି ଅଧିଆ ବାଲି ଉଠାଇ ଆନ୍ଧ୍ରକୁ ଚାଲାଣ କରୁଥିବା ଏବଂ ସ୍ଥାନୀୟ ଅଞ୍ଚଳରେ ଚଢ଼ା ଦରରେ ବାଲି ବିକ୍ରୟ କରୁଥିବା ନେଇ ଜନସାଧାରଣ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ବେଆଇନ ବାଲି ଉଠାଣ କରି ନେଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ତହସିଲଦାର ଦାୟିତ୍ୱରେ ରହୁଥିବା ଅତିରିକ୍ତ ତହସିଲଦାର ବାଲି ମାଫିଆଙ୍କ ସହ ହାତ ମିଳାଇ ବାଲି ଉଠାଇ ନେଉଥିବା ଅଭିଯୋଗ ହେବା ପରେ ରାଜସ୍ୱ ବିଭାଗ ପକ୍ଷରୁ ଗୁଣୁପୁରଠାରେ ନିୟମିତ ଭାବେ ଜଣେ ତହସିଲଦାରଙ୍କୁ ନିଯୁକ୍ତି ଦିଆଯାଇଛି। ଶ୍ରୀ ଶରତ ଚନ୍ଦ୍ର ନାୟକ ତହସିଲଦାର ଭାବେ କାର୍ଯ୍ୟ ଗ୍ରହଣ କରିବା ପରେ କିଛି ମାତ୍ରାରେ ବାଲି ଚୋରା ଚାଲାଣ ଉପରେ ରୋକ ଲାଗିପାରିଛି। ବାରମ୍ବାର ଧରପଗଡ଼ କରି ବେଆଇନ ଭାବେ ବାଲି ଉଠାଣ କରୁଥିବା ଟ୍ରାକ୍ଟର ମାଲିକଙ୍କଠାରୁ ଜରିମାନା ଆଦାୟ କରିବା ସତ୍ତ୍ୱେ ବି ବାଲି ଚୋରା ଚାଲାଣ ବନ୍ଦ ହୋଇପାରୁନାହିଁ। ଜରିମାନା ଆଦାୟ କରିବା ସହ ଏମାନଙ୍କ ବିରୋଧରେ ଚୋରା ଚାଲାଣ କେସ୍ ଦାୟର କରାଗଲେ ଚୋରି ହାର କମିପାରନ୍ତା, ସାଧାରଣରେ ଆଶା ପ୍ରକାଶ ପାଇଛି। ବାଲି ପଠାରୁ ରାତି ତମାମ ବାଲି ଉଠାଇ ନେଉଥିବା ଅଭିଯୋଗ ହେବା ପରେ ଏବଂ ରାତିରେ ବାଲି ଉଠାଇ ନେଉଥିବା ଟ୍ରାକ୍ଟରଗୁଡ଼ିକୁ ଅଟକାଇ ଏଗୁଡ଼ିକୁ ଜବତ କରିବା ନିମନ୍ତେ ସ୍ଥାନୀୟ ପୋଲିସ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଏବଂ ତୁମେ ଶୋଇଯାଅ, ଆମେ ଶୋଇବୁ କହି ଏଡ଼ାଇ ଦିଆଯାଉଥିବା ଘଟଣା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବଂଶଧାରା ବାଲି ପଠାରୁ ବାଲି ଉଠାଣ ପାଇଁ ପରିବେଶ ମଞ୍ଜୁରୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜନଶୁଣାଣି କରାଯାଉଛି। ଜନଶୁଣାଣି ବେଳେ ଅନେକ ବ୍ୟକ୍ତି ବାଲି ଚୋରାଚାଲାଣ ବିଷୟକୁ ଉଠାଉଛନ୍ତି। ଏହା ସ୍ଥାନୀୟ ପୋଲିସ ବିଭାଗର କାର୍ଯ୍ୟଶୈଳୀ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏପରିକି ଜନଶୁଣାଣି ସ୍ଥାନରେ ପୋଲିସ କର୍ମକର୍ତ୍ତା ବାଲି ମାଫିଆଙ୍କ ସହ ହାତ ମିଳାଇ ସେମାନଙ୍କ ବ୍ୟକ୍ତିଗତ ଗୃହ ନିର୍ମାଣ ନିମନ୍ତେ ବାଲି, ଗୋଡ଼ି ଓ ପଥର ହାତେଇ ନେଉଥିବା ବିଷୟ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ତେବେ ଏହି ପୋଲିସ ବିଭାଗୀୟ ଅଧିକାରୀ ଜଣକ କିଏ, ଏହା ସ୍ପଷ୍ଟ ହୋଇପାରି ନଥିବା ବେଳେ ଏହାଙ୍କ ନାମ ପ୍ରକାଶ କଲେ ବିଭିନ୍ନ ଦଫା ଲଗାଇ କେସ୍ ଦାୟର କରିବା ନିମନ୍ତେ ଧମକ ଚମକ ଦେଉଥିବା କଥା ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ଏହି ଅଧିକାରୀ ଜଣକ କିଏ, ଏହାର ତଦନ୍ତ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଏପରିକି ପୋଲିସ ବିଭାଗର ପେଟ୍ରୋଲିଂ ଉପରେ ଅଭିଯୋଗ ଉଠୁଛି। ଯଦି ଠିକ୍ ଭାବେ ପେଟ୍ରୋଲିଂ ହୋଇପାରନ୍ତା, ତେବେ ଗୁଣୁପୁର ଅଞ୍ଚଳର ମୁଖ୍ୟ ରାସ୍ତା ଉପରୁ ଚୋରି ହୁଅନ୍ତାନି। ବାଲି ମାଫିଆଙ୍କ ସୁରକ୍ଷା ନିମନ୍ତେ କେବଳ ପୋଲିସ ଏବଂ ପେଟ୍ରୋଲିଂ ବ୍ୟବସ୍ଥା ବୋଲି ସମାଲୋଚନା କରାଯାଉଛି। ପରିବେଶ ମଞ୍ଜୁରୀ ନିମନ୍ତେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଅଧିକ ମାତ୍ରାରେ ବାଲି ଚୋରାଚାଲାଣର ଅଭିଯୋଗ ଉଠିବା ସହ ପରୋକ୍ଷରେ ପୋଲିସ ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ଅଧିକ ମାତ୍ରାରେ ହୋଇଥିବା ଦେଖାଦେଇଛି। ବାଦ ବିବାଦ ମଧ୍ୟରେ ଜନଶୁଣାଣି ଶେଷ ହୋଇଥିବାରୁ ପରିବେଶ ମଞ୍ଜୁରୀ ମିଳିପାରିବ ନା ନାହିଁ, ଏହାର ଆଶଙ୍କା ଦେଖାଦେଇଛି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।